ଓଡ଼ିଶାରେ ସମସ୍ତେ କହୁଛନ୍ତି ଅନୁଭବ, ବାବୁସାନ, ଅରିନ୍ଦମ, it is only because of him. ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଟୁଟୁ ଭାଇଙ୍କୁ ଏବଂ ଏଠି ଉପସ୍ଥିତ ସମସ୍ତଙ୍କୁ ଯେ ଆଜି ବସନ୍ତ ଅଙ୍କଲଙ୍କ ଜୟନ୍ତୀରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ। ଏଇଥିରେ ଆମେ ସମସ୍ତେ ବୁଝିବା କଥା ଯେ ସିଏ ଆମ ପାଇଁ କ'ଣ ଥିଲେ। ଆଜି ଆପଣମାନେ ଯେତେ ଜଣଙ୍କୁ ଷ୍ଟେଜରେ ଦେଖୁଛନ୍ତି ଏବଂ ସାମ୍ନାରେ ବି କିଛି ବସିଛନ୍ତି, ତାଙ୍କ ପାଇଁକା ଆମମାନଙ୍କର ଜନ୍ମ, ତାଙ୍କ ପାଇଁ ଆମମାନଙ୍କର ନାଁ। ଆଜି ଯଦି ଓଡ଼ିଶାରେ ସମସ୍ତେ କହୁଛନ୍ତି ଅନୁଭବ, ବାବୁସାନ, ଅରିନ୍ଦମ, it is only because of him. ଏ ୱେଟିଂରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଟୁଟୁ ଭାଇ ଗୋଟେ ଫିଲ୍ମ ଆନାଉନ୍ସ କରିବେ, ମଲ୍ଟି ଷ୍ଟାର ଇନ୍ ଲେଟ୍ ବୁଦ୍ଧାଦିତ୍ୟ। ଆମେ ସବୁ ପଛେ ରହିବୁ। ଏବଂ ସୋ ମୁଁ ଗୋଟେ ଲେଜେଣ୍ଡାରୀ ବ୍ୟକ୍ତିତ୍ୱ ବିଷୟରେ କହୁଛି, ଯାହାଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଗରୁ ମୁଁ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲି, ମୁଁ ଯେତିକି ଜାଣିଥିଲି, ସିନେମା ଇଣ୍ଡଷ୍ଟ୍ରି କହିଲେ ବସନ୍ତ ନାୟକକୁ ବୁଝାଉଥିଲା, a complete industry in himself, ଯିଏକି ଲୋକଙ୍କୁ ଚିହ୍ନୁଥିଲେ, ତାଙ୍କ ମନ କଥା ବୁଝୁଥିଲେ, ଲୋକଙ୍କ ନାଡ଼ି ଜାଣିଥିଲେ ଏବଂ ଲୋକଙ୍କ ପାଇଁ ସିନେମା ତିଆରି କରୁଥିଲେ। ତାଙ୍କର ସେ ଭଲ ପାଇବା ଥିଲା ସିନେମା ପ୍ରତି, ସେ ଡେଡିକେସନ ଥିଲା। ସିନେମାକୁ ଯୋଉ ନେକ୍ସଟ ଲେଭେଲକୁ ନେଇକି ଯାଇଥିଲେ, ଗୋଟେ ଏରା ସିନେମା ହଉଥିଲା, ଗୋଟେ ଟାଇମର ଥିଲା, ତାପରେ ଗୋଟେ ନେକ୍ସଟ ଲେଭେଲ, ପ୍ରତ୍ୟେକ ଗୋଟେ ଷ୍ଟେପ୍ ଥାଏ, ଗୋଟେ ଏରା ଚେଞ୍ଜ କରିବା ଲୋକ ସିଏ। ସେ ଦେଖିଲେ ମଡର୍ନ ସିନେମା କ'ଣ ଏବଂ କିଛି କ୍ଲାସିକ ସିନେମା ବିଷୟ ମଧ୍ୟ କରିଛନ୍ତି। ଗୋଟେ ବହୁତ ଭଲ quality, he knew exactly what work should be given to whom. କାହାକୁ କୋଉ ଜିନିଷଟା ଦେଲେ ସିଏ ଏକ୍ଜାକ୍ଟ ସେ ବେଷ୍ଟ ଆଉଟପୁଟ୍ ଦେଇପାରିବେ। It was his quality. ସେ ଚିହ୍ନି ପାରୁଥିଲେ ଯେ ଏଇ ପିଲାଟାକୁ ନେଇ ମୁଁ ଏଇଠି ଥୋଇଲେ ସେ ଏଇଆ କରିବ, ୟାକୁ ମୁଁ ମ୍ୟୁଜିକ୍ ଦେଲେ ସେ ସିନେମା ପାଇଁ ଏଇଆ କରିବ। ଏବଂ ଖାଲି ଦେଇକି ସେ ବସି ଯାଉନଥିଲେ, ସିଏ ଟ୍ୟାଲେଣ୍ଟଟାକୁ ଏକ୍ସପ୍ଲଏଟ୍ କରୁଥିଲେ, କାଢୁଥିଲେ। ସେତେବେଳେ ଏତେ ଟିଭିରେ ପବ୍ଲିସିଟି ହେଉନଥିଲା। There was no TV media, TV publicity ଏତେ ନଥିଲା ସେତେବେଳେ। ସେତେବେଳେ କ'ଣ ଥିଲା? ବ୍ରଜରାଜ ମୁଭିଜ। ଲୋକ ଅପେକ୍ଷା କରୁଥିଲେ ଯେ ବ୍ରଜରାଜ ମୁଭିଜର ସିନେମା ଆସିବ, ବସନ୍ତ ନାୟକର ସିନେମା ଆସିବ ଏବଂ ଆମେ ଦେଖିବୁ। ଲୋକଙ୍କୁ ତାଙ୍କ ନାଁ ଜଣାଥିଲା, ତାଙ୍କ ନାଁ ମନେ ରହିଥିଲା ଏବଂ ସବୁବେଳେ ପାଇଁ ତାଙ୍କ ନାଁ ଆମ ହୃଦୟରେ ରହିବ। ତାଙ୍କ ନାଁରେ ଖାଲି ଗୋଟେ ପୋଷ୍ଟର ହେଇଗଲେ ବି ଲୋକ ଆସୁଥିଲେ ସିନେମା ଦେଖିବାକୁ ଏବଂ ସିନେମା ମାସ ମାସ ଧରି ଚାଲୁଥିଲା, right? So this is ମାନେ ମୁଁ ବହୁତ ଅଳ୍ପ ତାଙ୍କ ସାଙ୍ଗରେ ମିଶିକି ଏଇଟା ମୁଁ ବୁଝିପାରିଥିଲି ଏବଂ I am grateful to God that I got a producer like him, ଯିଏକି ମୋତେ ତାଙ୍କ ସିନେମା କରିବାକୁ ଗୋଟେ ସୁଯୋଗ ଦେଇଥିଲେ। ଏବଂ ତା ଦେହରେ ଗୋଟେ କ୍ରେଡିଟ୍ ଅଛି ଟୁଟୁ ଭାଇଙ୍କର, ଯେ ଟୁଟୁ ଭାଇ ମୋତେ ନେଇକି ଆସିଥିଲେ ଫାର୍ଷ୍ଟ ଅଙ୍କଲଙ୍କ ପାଖକୁ। ତ thank you Tutu ଭାଇ, thank you all, ଧନ୍ୟବାଦ। ମୋତେ ବହୁତ ଖୁସି ଲାଗୁଛି ଆଜି ଗୋଟେ ନିଆରା ଜିନିଷ। ହୁଏତ ଆଗେ ବୋଧେ ଏମିତି ଏତେ ଜଣ ଗୋଟେ ଷ୍ଟେଜରେ, ଆମେ ଦି ଜଣ ହେଇଛେ, ଦି ତିନି ଜଣ ହେଇଛେ, ମୁନ୍ନା ଭାଇ ସାଙ୍ଗରେ ଆମେ ତିନି ଜଣ ଗୋଟେ ଷ୍ଟେଜରେ ହେଇଛେ, କିନ୍ତୁ 1, 2, 3, 4, 5, 6 ଯେତେ ଜଣ ବି ଅଛନ୍ତି, ଇନକ୍ଲୁଡିଂ ବାବୁ, ଗୋଟେ ଷ୍ଟେଜରେ ଆମେ, I think this is the first time, and thank you so much, Tutu ଭାଇ, for this. Thank you so much. Love you all.